ଯେତେବେଳେ ବଳିଙ୍କୁ ବଚନ ଦେଇକି 4 ମାସ ପାଇଁ ତାଙ୍କ ପୁରକୁ ବିଶ୍ରାମ କରିବା ପାଇଁ ଯାଆନ୍ତି, ସେହି ଦିନ ଥିଲା ହରିଶୟନ ଏକାଦଶୀ। ଯେତେବେଳେ ଆମ ମହାପ୍ରଭୁ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଅନ୍ତିମ ଚରଣରେ ଥିଲେ ଏବଂ ସେହି ଦିନ ରଥ ଉପରେ ସୁବର୍ଣ୍ଣ ବେଶ ଅନୁଷ୍ଠିତ ହୋଇଥିଲା, ଠିକ୍ ସେହି ଦିନର ବଲ୍ଲଭ ବଡ଼ସିଂହାର ଭୋଗ ପରେ ମହାପ୍ରଭୁଙ୍କ ଶୟନ ଅନୁଷ୍ଠିତ ହୋଇଥିଲା। ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଦିନ ମହାପ୍ରଭୁଙ୍କ ପାର୍ଶ୍ୱ ପରିବର୍ତ୍ତନ ହୁଏ ବା ସାଧାରଣ ଭାଷାରେ କହିଲେ କର ଲେଉଟିବା। ତେଣୁ ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ପାର୍ଶ୍ୱ ପରିବର୍ତ୍ତନ ନୀତି ବିଷୟରେ। ଏହି ଦିନ ଭୋଗମଣ୍ଡପ ଶେଷ ହେବା ପରେ ତିନି ବାଡ଼ରେ ମହାସ୍ନାନ, ନୂଆ ଲୁଗା ଲାଗି ଓ ଚନ୍ଦନ ଲାଗି ହୁଏ। ସନ୍ଧ୍ୟା ଆଳତି ବଢ଼ିବା ପରେ ମହାପ୍ରଭୁଙ୍କ ସର୍ବାଙ୍ଗ ଚନ୍ଦନ ଲାଗି ନୀତି ପଣ୍ଡାପତି ଓ ମୁଦିରସ୍ତମାନଙ୍କ ଦ୍ୱାରା ଅନୁଷ୍ଠିତ ହୁଏ। ତାହାପରେ ଶ୍ରୀ ମଦନମୋହନ ଶ୍ରୀ ଅଙ୍ଗରୁ ଆଜ୍ଞା ପାଇ ବଟ ତଳେ ଥିବା ପାଲିଙ୍କିରେ ବିଜେ କରନ୍ତି। ପାଲିଙ୍କିରେ ଏକ ଘେରା ମନ୍ଦିର ପ୍ରଦକ୍ଷିଣ କରି ସେହି ମୂଳକୁ ଫେରି ଜୟ ବିଜୟ ଦ୍ୱାରଠାରେ ଏକାଦଶୀ ଭୋଗ ବନ୍ଦାପନା ପରେ ଦକ୍ଷିଣ ଘରକୁ ମଦନମୋହନ ବିଜେ କରନ୍ତି। ତାହାପରେ ମହାଦୀପ ଆଳତି ଅନୁଷ୍ଠିତ ହୁଏ ଏବଂ ଶ୍ରୀମନ୍ଦିର ଚୂଡ଼ାକୁ ପ୍ରତ୍ୟେକ ଏକାଦଶୀ ଭଳି ମହାଦୀପ ଉଠେ। ମହାପ୍ରଭୁଙ୍କ ଚନ୍ଦନ ଲାଗି ଅନୁଷ୍ଠିତ ହେବା ପରେ ବଡ଼ ସିଙ୍ଗାର ଭୋଗ ଅନୁଷ୍ଠିତ ହୁଏ। ବଡ଼ ସିଙ୍ଗାର ଭୋଗ ବଢ଼ିବା ପରେ ମହାପ୍ରଭୁଙ୍କ ପୁନର୍ବାର ମହାସ୍ନାନ ହୋଇ ନୂଆ ଲୁଗା ଲାଗି ହୁଏ ଏବଂ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଏ। ତାହାପରେ ବଲ୍ଲଭ ବଡ଼ସିଂହାର ଭୋଗ ଅନୁଷ୍ଠିତ ହୁଏ। ଏ ଭୋଗ ଷୋଡ଼ଶ ଉପଚାରରେ ହୁଏ। ଏ ଭୋଗରେ କୂତ କୌତୁକ ସୂତ୍ର ପ୍ରସାଦ ତିନି ବାଡ଼ରେ ଲାଗି ହୁଏ। ଟେରା ଫିଟିଲେ କର୍ପୂର ଆଳତି ବଢ଼ି ପାର୍ଶ୍ୱ ପରିବର୍ତ୍ତନ ନୀତି ନିମନ୍ତେ ଖଟସେଜ ଘରେ ଥିବା ଶୟନ ଦିନ ମୁଦ ପଡ଼ିଥିବା ଶୟନ ପେଡ଼ିଟିକୁ ଖୋଲାଯାଏ। ମୁଦ ଖୋଲାଯିବା ପରେ ଶୁକ୍ଳ ପୁଷ୍ପରେ ପୁଷ୍ପାଞ୍ଜଳି ଦିଆହୁଏ ଏବଂ ତାହାପରେ ଶୟନ ଠାକୁରଙ୍କ କର ଲେଉଟା ହୁଏ। ଏହି ନୀତିଟିକୁ ସିଂହାରୀମାନେ କରିଥାନ୍ତି। ଏଥି ପୂର୍ବରୁ ଶୟନ କାଳରେ ଦକ୍ଷିଣ ଦିଗକୁ ଠାକୁରଙ୍କ ମୁଖ ଥାଏ, ପରିବର୍ତ୍ତନ ଉତ୍ତର ଦିଗକୁ କରାଯାଏ। ଏହାପରେ ବନ୍ଦାପନା ପରେ ପେଡ଼ି ବନ୍ଦ ହୁଏ ଓ ଦୁଆର ବନ୍ଦ କରାଯାଇ ମୁଦ ହୁଏ। ତାପରେ ଛଅ ମୂର୍ତ୍ତି ଅଳଙ୍କାର, ମଇଲମ, ବିଡ଼ିଆ ମଣୋହି ଇତ୍ୟାଦି ହୋଇ ପହୁଡ଼ ଅନୁଷ୍ଠିତ ହୁଏ।